ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ଅଧ୍ୟାୟ। ସୈନିକ ଉବାଚ। ଭୋ ସୁତ କହ କୃଷ୍ଣବାଣୀ, ସଂସାରୁ ତରି ଯାହା ଶୁଣି। ପଣ୍ଡୁରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରେ କରି ଯେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁସୁତେ ସ୍ୱଭାବେ କୃଷ୍ଣଙ୍କ ସଙ୍ଗତେ। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ଥଳେ। ପାଣ୍ଡବେ ନିଜ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ରାଜ୍ୟ ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବୋଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜାଗଣେ ସେବନ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହୀ ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପାଏ ମହୀ ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବସନ୍ତି ପୁରେ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ସର୍ବ ଔଷଧି ଫଳ ଯେତେ ଫଳନ୍ତି ପ୍ରଜାଙ୍କ ଆୟତ୍ତେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଳେଶ ନ ଲାଗେ ତାପତ୍ରୟ ତ୍ରାସ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମ ହରି। ହସ୍ତିନାପୁରେ ହୃଷୀକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରିକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜନ ଜନକେ କରି କୋଳ ସୁହୃଦେ ପ୍ରେମ ବାକ୍ୟ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ଗଲା ଉତ୍ତରା ନାରୀ ସଙ୍ଗେ ଥିଲା। କୃଷ୍ଣଙ୍କୁ ନମିଲା ଅନ୍ତରେ ପ୍ରବେଶ କଲା ଅନ୍ତଃପୁରେ। କୃଷ୍ଣ ବିରହେ ମନ ଛନ୍ନ ସହି ନ ପାରି ହତ ଜ୍ଞାନ। କୃଷ୍ଣର ଭାବେ ଭାବ ବଢ଼ି ତା ସଙ୍ଗେ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆତ୍ମସୁଖ। ନିରତେ କରି ଦରଶନ ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କରନ୍ତେ ବଚନ ଆବୋରି ଶୟନ ଭୋଜନ। ଏ ରୂପେ ଚିତ୍ତ ବୃଦ୍ଧ ଦେଇ ଚକ୍ଷୁ ପିଛଡ଼ା ନ ଚାଳଇ। ତାହାର ସ୍ନେହ ବନ୍ଧ ହୋଇ ତାହା ତହୁଁ ଅନ୍ୟ ଚିତ୍ତେ ନାହିଁ। ପୁରୁ ବାହାର ଅନ୍ତେ ହରି ବିକଳେ ଯେତେ ପୁର ନାରୀ। ଚକ୍ଷୁ ବୁଜିଲେ ଭାବ ଭରେ ରୋମାଞ୍ଚ ତନୁ ଅଶ୍ରୁ ଝରେ। କୁଣ୍ଠିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରିକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା ଘଣ୍ଟ ଦୁନ୍ଦୁଭି ନିଘୋଷଣା ସେ କୁରୁ ରାଜ୍ୟେ ଯେତେ ନାରୀ। କୃଷ୍ଣ ବିଚ୍ଛେଦେ ତନୁ ଘାରି ଜଗତି ଅଟାଳି ଆରୋହୀ ପୁଷ୍ପ ବଞ୍ଚନ୍ତେ କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତଛତ୍ର ରତ୍ନ କାଞ୍ଚନେ ସୁଗଠିତ।
ସୁଘଟିତ ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ। ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି ମାର୍ଗେ ବିଜୟ ଯଦୁପନ୍ତି। ବ୍ରାହ୍ମଣେ ମିଳି କୃଷ୍ଣ ଆଗେ ସ୍ୱ ସ୍ୱରେ ସାମଗାନ ରଙ୍ଗେ। ଅଶିଷ ଅର୍ଥେ ଦେବ ବାଣୀ ହୃଦେ ନମନ୍ତି ଚକ୍ରପାଣି। ନିର୍ଗୁଣ ଯୁଗ ଯାର ଦେହି ଭାବ ଅଭାବ ଯାର ନାହିଁ। ବିପ୍ର ସମୂହ ଅନ୍ୟେ ଅନ୍ୟେ ଆଶିଷ ଦେଲେ ତୋଷ ମନେ। କୌରବ ପୁର ନାରୀଙ୍କର ସେ ସର୍ବ ସୁଖ ମନୋହର ଉତ୍ତମ। କ୍ଳେଶେ ଚିତ୍ତ ଯାର ଅନ୍ୟ ଅନ୍ୟାନ୍ୟ କରନ୍ତି ବିଚାର। ସେ ହରି ପୁରୁଷ ପୁରାଣ ଆତ୍ମାକୁ ଆତ୍ମାରେ ନିର୍ମାଣ କରି। ସକଳ ଦେହ ବଶେ ରହଇ ଏକ ଅବଶେଷେ। ଗୁଣତ୍ରୀତେ ଏ ଜଗତ ମାୟାରେ କରେ ଆତଯାତ। ତାହାଙ୍କ ଆତ୍ମାରେ ଆତ୍ମା ଭାବ ବହେ ସକଳ ଶକ୍ତି ଘେନି ରହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ଶନେ ସର୍ବ ମୋହେ। ପୁଣି ଉଠନ୍ତି ରାତ୍ର ଅନ୍ତେ ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟବଳେ ପ୍ରକୃତି ପ୍ରସରେ ଶୟଳେ। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସଞ୍ଚରେ ଜଗତ ଶାସ୍ତ୍ର କରଇ ଆତଯାତ। ଯାହାର ପାଦ ଆଶ୍ରା କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚିନ୍ତ ଦେଖନ୍ତି ଭକ୍ତି ଯୋଗ ବଳବନ୍ତ। ତାହାଙ୍କ ହୃଦେ ପ୍ରକାଶଇ ସକଳ କଳସୁ ନଶାଇ। ଯାର ମହିମା ମୁନିଗଣେ ଆଗମ ନିଗମ ପ୍ରମାଣେ। ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତକାଳେ। ଏ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ସେହି ଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ। ସେ ହରି ସତ୍ୱଗୁଣ ଧରି ନାନା ଶରୀରେ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାହାର ଅଂଶ ଅବତାରେ ଯାଦବ କୁଳ ଏ ସଂହାରେ। ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ରଜନୀ ଅନ୍ତ ନରଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଆପରା ପୁଣ୍ୟ ଯଶ ସ୍ମର। ଯହିଁ ସକଳ ପ୍ରଜାଜନେ କୃଷ୍ଣର ହସିତ ବଦନେ। ନିଗମ ବାକ୍ୟ ଯାହା ଘେନି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ଭାବେ ବିପ୍ରଗଣେ ଯାର ଚରଣ ଅନୁକ୍ଷଣେ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ। ସଂକଳ୍ପ କରି ଅକ୍ଷୟ ହସ୍ତେ ତର୍ପଣ କରୁଥାନ୍ତି ନିତ୍ୟେ। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭଗବାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାର ଅଧର ମଧୁରସେ ଗୋକୁଳ ଗୋପୀଏ ହରଷେ। ନିତ୍ୟ ପିବନ୍ତି ଚକ୍ଷୁ ଦ୍ୱାରେ ତନୁ ଅତନୁ ସରଘାରେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କ ଦର୍ପ ନାଶ କରି ନାରକାପୁରୁ କନ୍ୟା ହରି। ସେ ବଧୂଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ। ପରାଜିତାକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କିରଣ ପ୍ରଭୁ ଭାବଗ୍ରାହୀ ହେ ପ୍ରଭୁ। କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ।
କୁରମଣ୍ଡଳ ବଧୂଜନେ ଏମନ୍ତେ ବାଗ୍ନି ଅନୁୟାନେ। ସ୍ମିତ ଈକ୍ଷଣେ ତାହା ଜାଣି ରଥେ ଚଳିଲେ ଚକ୍ରପାଣି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣକୁ ଆବୋରି ଚଳନ୍ତି। କେତେହେଁ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗାଳ ଦେଶ ଜିଣି ପାଞ୍ଚାଳ ଦେଶ ଶୂରସେନୀ। ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟ ନଗର ସାରସ୍ୱତ। ମରୁଧନନ ସୌବୀର ଅଭୀରପୁରୀ ଯେ ଅପର। ଅନ୍ୟାନ୍ୟ ଆଦି ଦେଶ ଯେତେ ଜିଣି ଗମିଲେ ନିଜ ରଥେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟନ ହର୍ତ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରିକା ଅଗ୍ରତେ ମିଳିଲେ ଦିନକର ହସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନ ଶ୍ରୀକୃଷ୍ଣ ଦ୍ୱାରିକା ଗମନଂ ନାମ ଦଶମ ଅଧ୍ୟାୟଃ।